ପାରାଦୀପ ରେ ଭାରତିୟ ଜନତା ପାର୍ଟିର ତରଫରୁ ଜିଲ୍ଲା କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଅଭିଭାଷଣରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରେ ପାରାଦୀପରେ କହିଥିଲେ, ପୂର୍ବୋଦୟର ବିକାଶ ପାରାଦୀପରୁ ହେବ, ଯାହା ଆଜି ସାକାର ହେବାକୁ ଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାରାଦୀପରେ ଅନୁଷ୍ଠିତ ଜିଲ୍ଲା କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେବା ଅବସରରେ ପ୍ରକାଶ କରିଛନ୍ତି। ଜିଲ୍ଲାର ଦୁଇଟି ବିଧାନସଭା ଏବଂ ଲୋକସଭା ଆସନ ସମେତ ସମଗ୍ର ଜିଲ୍ଲାରେ ବିଜେପିକୁ ଲୋକେ ଆଶୀର୍ବାଦ କରିଛନ୍ତି। ତେଣୁ ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଉଛି। ବନ୍ଦରର ଦକ୍ଷତା ବଢ଼ିଛି ଏବଂ ଆଇଓସିଏଲ୍ ସମେତ ମେଗା ପେଟ୍ରୋକେମିକାଲ ପ୍ରକଳ୍ପ ଯେକୌଣସି ସମୟରେ ଆରମ୍ଭ ହେବାର ମୁହୂର୍ତ୍ତରେ ପହଞ୍ଚିଛି। ଗତ ସରକାର ସମୟରେ ଆଇଓସିଏଲ୍ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲା ତାହା ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ତାହା ସମ୍ଭବ ହେବାକୁ ଯାଉଥିବା ସେ ପ୍ରକାଶ କରିଛନ୍ତି। ଏହି କର୍ମକର୍ତ୍ତା ସମ୍ମିଳନୀରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏକ ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ମିଳନୀ ନିକଟକୁ ପାଛୋଟି ନିଆଯାଇଥିଲା।
ଆଜି ଗୋଟିଏ ଅତ୍ୟନ୍ତ ଭଲ ଦିନ। ବହୁ ଆକାଂକ୍ଷିତ ପାରାଦୀପ ପ୍ଲାଷ୍ଟିକ ପାର୍କ ଧୀରେ ଧୀରେ ରୂପ ନେବା ଆରମ୍ଭ କଲାଣି, ସୁନ୍ଦର ହେବା ଆରମ୍ଭ କଲାଣି। ଆଜି ମୁଁ ଏଠିକି ଆସିଛି। ପାରାଦୀପ ପ୍ଲାଷ୍ଟିକ ପାର୍କରେ ଏନର୍ଗନ୍ ନାମକ ଗୋଟିଏ ଭଲ କମ୍ପାନୀ ଏଇଠି ଗନି ବ୍ୟାଗ୍ ବନେଇବାରେ, ପ୍ଲାଷ୍ଟିକ ବ୍ୟାଗ୍ ବନେଇବାରେ ଗୋଟିଏ ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅଏଲ୍ ରିଫାଇନାରୀର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଯେଉଁଟା ଆନ୍ସିଲାରୀର କ୍ଲଷ୍ଟର ଏଠି ତିଆରି ହେଉ। ସେ ପାଇଁ ଭାରତ ସରକାର, ଓଡ଼ିଶା ସରକାର ଉଭୟ ମିଶିକି ଇଏ ପ୍ଲାଷ୍ଟିକ ପାର୍କର ପରିକଳ୍ପନା କରିଥିଲେ। ପ୍ଲାଷ୍ଟିକ ପାର୍କରେ ଏପର୍ଯ୍ୟନ୍ତ 16ଟି କାରଖାନା ଜମି ଏଇଠୁ ଇଡ଼କୋଠୁ ନେଇଛନ୍ତି, ପ୍ଲାଷ୍ଟିକ ପାର୍କର କର୍ପୋରେସନଠୁ ନେଇଛନ୍ତି। ତିନୋଟି ତା ଭିତରୁ କାର୍ଯ୍ୟକ୍ରମ ହେବା ଅବସ୍ଥାକୁ ଆସିଗଲେ, ତା ଭିତରୁ ଏନର୍ଗନ୍ ଗୋଟିଏ ପ୍ଲାଷ୍ଟିକ ପାର୍କ। ଏଇଠି ଯେଉଁ ପଲିପ୍ରୋପିଲିନ୍ ପ୍ଲାଣ୍ଟ ବନିଥିଲା, ଯାହାର ଆରମ୍ଭ ଆଉ ଯାହାର ଶୁଭାରମ୍ଭ ବେଳେ ମୁଁ ଏ ବିଭାଗରେ ଦାୟିତ୍ୱ ଥିବା କାରଣରୁ ମୋର ସୌଭାଗ୍ୟ ହେଇଥିଲା ଏହାରେ ଯୋଡ଼ି ହେବା ପାଇଁ। ସେଇ ପଲିପ୍ରୋପିଲିନ୍ କାରଖାନାର ର ମେଟେରିଆଲରୁ ଆଜି ଏନର୍ଗନ୍ କମ୍ପାନୀ ଏ ପ୍ରକାର ଏକ ପ୍ରଡ଼କ୍ଟ ଲାଇନ୍ ତିଆରି କରିପାରିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଗାମୀ ଦିନରେ ଏଇଠି ପାଖାପାଖି 61,000 କୋଟି ଟଙ୍କା ଖର୍ଚ୍ଚ କରିକି ନାପ୍ତା କ୍ରାକରର ବହୁ ଆକାଂକ୍ଷୀ ଯୋଜନା ବନେଇବା ପାଇଁ ଯାଉଛି। ଲୋକମାନଙ୍କର ସହଯୋଗ ଅଛି, ଆଇଓସି ନିବେଶ ପାଇଁ ମନ ବନେଇଛି। ଇଏ ଆହୁରି ବହୁତ ଆଗରୁ ହେଇସାରନ୍ତାଣି, ପୂର୍ବ ଓଡ଼ିଶା ସରକାର ଏଥିରେ ଉଚିତ ସହଯୋଗ ନ କରିଥିବାରୁ ଇଏ ବିଳମ୍ବ ହେଇଛି। ଆଜିର ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲୁଥିବା ମୋହନ ମାଝୀଙ୍କ ସରକାର ୟା ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି। ଯେତିକି ଓଡ଼ିଶା ସ୍ୱାର୍ଥକୁ ସର୍ବୋପରି ରଖିକି ଯେତିକି କନସେସନ୍ ଦେବା କଥା ତାକୁ ଦିଆଯାଇଛି। ପ୍ରଥମ ଥର କରିକି ମୁଁ ଯାହା ଶୁଣିବାକୁ ପାଇଛି, ଓଡ଼ିଶା ସରକାର ଏଇଥିରେ ଇକ୍ୱିଟି ଷ୍ଟେକ୍ ବି ରଖିବେ, ଗୋଟେ ଭଲ କଥା। ଆଗାମୀ ଦିନରେ ପେଟ୍ରୋକେମିକାଲର ବହୁତ ଗ୍ରୋଥର ସମ୍ଭାବନା ଅଛି। ଡବଲ ଡିଜିଟ୍ ଗ୍ରୋଥ ହେବ ପେଟ୍ରୋକେମିକାଲ ସେକ୍ଟରରେ। ଆଉ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବା ପାଇଁ, ମଧ୍ୟମ ଧରଣର ଶିଳ୍ପ ଗଢ଼ି ଉଠିବା ପାଇଁ ଇଏ ପ୍ଲାଷ୍ଟିକ ପାର୍କ ହେଉ କିମ୍ବା ନାପ୍ତା କ୍ରାକରରୁ ଉତ୍ପାଦିତ ହେଉଥିବା ବିଭିନ୍ନ ପେଟ୍ରୋକେମିକାଲ ର ମେଟେରିଆଲ ବ୍ଲକ୍ସ ହେଉ, ଏଗୁଡ଼ିକ ଓଡ଼ିଶାରେ ରୋଜଗାର ବଢ଼ାଇବା ପାଇଁ, ଓଡ଼ିଶାର ଅର୍ଥନୀତିରେ ଯୋଗ ଦେବା ପାଇଁ, ବିଶେଷ କରିକି ଓଡ଼ିଆ ପିଲାମାନଙ୍କୁ ଉଦ୍ୟମୀ ହେବା ପାଇଁ ଏକ ସମ୍ଭାବନା ତିଆରି କରିବ। ପାରାଦୀପ ତାର ମୂଳ କେନ୍ଦ୍ର ହେବ। ଆଜି ସେଇ ପାଇଁ ମୁଁ କହିଲି ଗୋଟେ ଶୁଭ ଦିନ।
सर, हिंदी में, हिंदी।
सर, पहले आपका परिचय थोड़ा दें।
मैं सतीशन हूँ, इधर का प्लांट मैनेजर है फैक्ट्री का।
ये प्लास्टिक के बारे में क्या, उसके बारे में थोड़ा बता सकते?
प्लास्टिक पार्क में हमारा फैक्ट्री में इधर बनाता है जो woven sack factory for cement industry, sugar industry, fertilizer and rice and cattle feed और small bag will making.
कितना आदमी नियुक्ति जो
हम इधर जॉब से दे सकते हैं, 150 to 250 तक आदमी को जॉब दे सकते हैं, including local people also. Almost all the people are working right now, working also nearly 85% from Odisha only, especially Bhadrak, Baleshwar, Puri, वो एरिया से ही आदमी लोग काम कर रहे हैं।
प्रोडक्शन कितना?
हमारा इधर प्रोडक्शन कैपेसिटी है 400 metric ton per month, approximately 35 to 40 lakh bags per month.
तो क्या करेंगे आज जो इनोग्रेशन होगा, तो इसमें बारे में कौन
आज का जो इनॉग्रेशन में हमको जो हमारा माननीय मिनिस्टर आ रहे हैं, सेंट्रल मिनिस्टर और स्टेट का इंडस्ट्रियल मिनिस्टर आ रहे हैं, वो लोग आने के वजह से इधर आदमी लोग भी थोड़ा एनर्जेटिक हो जाएगा। ठीक है, हम भी काम करने के लिए तैयार रहना चाहिए, जो आगे आके काम करना है, और हमारे गांव जैसे बढ़ जाएगा वैसे ही हमारा घर परिवार भी बढ़ जाएगा।
नियुक्ति के बारे में जो बोलता है, लोकल का आदमी को कितना देते हैं?
मिनिमम सैलरी हम ऑफर कर रहे हैं।
लोकल आदमी कितना देता है?
लोकल आदमी जितना लोकल आदमी को रख सकता है उतना लोकल आदमी को ही रखेगा।
उसके बारे में और क्या बताएंगे जो बाहर से अभी आते हैं, बाहर में इधर कुछ ट्रेनिंग देता है कि नहीं देता है?
नहीं, हम जो एक्सपीरियंस आदमी है, स्पेशली उड़ीसा में बहुत सारा आदमी है ये ओवन सैक इंडस्ट्री में काम कर रहा है।
ओनली सिपेट का आदमी और दूसरा?
नहीं, बाहर से ये उड़ीसा का आदमी बहुत है ये फील्ड में काम कर रहे हैं, वो लोग ही है। अभी जो मेरे पास जितना आदमी है उसमें 90% उड़ीसा का ही है, स्पेशली भद्रक, बालेश्वर, पुरी, जगतसिंहपुर, केंद्रपाड़ा।
कितना खुश रहेंगे आज का जो इनाग्रेशन होता है, कितना खुश होता है?
बहुत खुशी है। हम एक साल से मैं इधर ही काम कर रहे हैं। इधर का जो व्यवहार बढ़िया मालूम है, इधर जैसे बढ़िया चलाना वो भी मालूम है। हम आगे बढ़िया चला के जाएगा। पारादीप के लिए एक बढ़िया इंडस्ट्री होगा ये।
उसका रॉ मटेरियल कहाँ मिलता है?
रॉ मटेरियल हम IOCL से ले रहे हैं।
IOCL के साथ क्या MOU स्वाक्षरित हुआ?
MOU है।
कितने रुपए का?
वो हमारे 350 टन का MOU है पर मंथ का, उसके हिसाब से हम ले सकते हैं।
वो रॉ मटेरियल
रॉ मटेरियल वो लोग का है।
आप यहाँ से प्रोडक्शन क्या हो?
प्रोडक्शन हमारा इधर IOCL के लिए बैग बना जाएगा, IFFCO के लिए बैग बनाएगा, सीमेंट बैग के लिए और शुगर के लिए, कैटल फीड के लिए, सबके लिए।
ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।